ସର୍ବାଧିକ ଛକା ମାରି ରେକର୍ଡ କଲେ ଅଭିଷେକ ଶର୍ମା। କିଙ୍ଗ କୋହଲିଙ୍କ ରେକର୍ଡ ଭାଙ୍ଗି କଲେ ରେକର୍ଡ। ସନରାଇଜ ହାଇଦ୍ରାବାଦ ଯୁବ ଓପନର ଅଭିଷେକ ଶର୍ମା ପ୍ରତି ମ୍ୟାଚ୍ରେ କରୁଛନ୍ତି ନୂଆ ନୂଆ ରେକର୍ଡ। ଏହି ରେକର୍ଡ କରିଛନ୍ତି ପଞ୍ଜାବ କିଙ୍ଗସ୍ ବିପକ୍ଷ ଅନ୍ତିମ ଲିଗ୍ ମ୍ୟାଚ୍ରେ। ବାସ୍ତବରେ ଆଇପିଏଲ୍ର ଗୋଟିଏ ସିଜିନ୍ରେ ଭାରତୀୟ ବ୍ୟାଟର ଭାବେ ସେ ସର୍ବାଧିକ ଛକା ମାରିଛନ୍ତି। ଏହି ଧାରାରେ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। ଅଭିଷେକ ଚଳିତ ସିଜିନ୍ରେ 13ଟି ମ୍ୟାଚ୍ ଖେଳି 41ଟି ଛକା ମାରିସାରିଛନ୍ତି। ସେ ମୋଟ 467 ରନ୍ ସଂଗ୍ରହ କରିଛନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷ ଲିଗ୍ ମ୍ୟାଚ୍ରେ ଅଭିଷେକ 6ଟି ଛକା ଏବଂ 5ଟି ଚୌକା ହାସଲ କରିଛନ୍ତି। ସୂଚନା ଅନୁଯାୟୀ 2016 ସଂସ୍କରଣରେ ବିରାଟ କୋହଲି 38ଟି ଛକା ମାରିଥିଲେ। ତେବେ ଚଳିତ ସିଜିନ୍ରେ ସେ 37ଟି ଛକା ମାରିସାରିଛନ୍ତି। ସନରାଇଜ ଓ ରୟାଲ ଚ୍ୟାଲେଞ୍ଜର୍ସ ପ୍ଲେ ଅଫ୍ ରେସ୍ରେ ପ୍ରବେଶ କରିଥିବାରୁ ଅଭିଷେକ ଓ ବିରାଟ କୋହଲିଙ୍କ ଛକା ସଂଖ୍ୟା ବୃଦ୍ଧି ପାଇପାରିବା ଏକ ପ୍ରକାର ନିଶ୍ଚିତ ହୋଇପଡ଼ିଛି। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ରିଷଭ ପନ୍ତ 2018 ସିଜିନ୍ରେ 37ଟି ଛକା ମାରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସର ଶିବମ ଦୁବେ 2023ରେ 35ଟି ଛକା ମାରିଥିଲେ। Bureau report, Odisha sports.